ଆଜି କି ମାଛ ଆଣିଛନ୍ତି? ଇଏ କି ମାଛ? ଇଏ ହେଉଛି, କହିଲୁ ଦେଖିବା ମିନୁ, ଇଏ କି ମାଛ?
ଜାଣିନାହିଁ।
ଇଏ ହେଉଛି ପାଣିଆଖିଆ ମାଛ। ଟେଷ୍ଟ ହେଇପାରେ, ମାଛଟା କଣ୍ଟା କିନ୍ତୁ ଭାରି ଟେଷ୍ଟ। ପ୍ରଥମେ ତାର ପର, ଲାଞ୍ଜ ସବୁ ଭଲ ଭାବରେ ସଫା କରିଦେବା। ତାପରେ ଏମିତି କରିଦେବା, ତାର ସବୁ ଆଇଁଷ ଏଇଠି ପର ସବୁ ବାହାରି ଯାଉ ଯିବା ମାତା। ମାଛ କଟା ତ ସରି ଆସିଲାଣି, ଆଉ ଗୋଟେ ମାଛ ଅଛି। ଆଉ
ହଁ, ତୁ ଖାଇବୁ, ସେ ରାନ୍ଧିଦିଅନ୍ତୁ ମାଛ ଦିଟା।
ହ୍ୟାଲୋ, କାଟି ଦେଇଛ ନା? ଖାଲି କଣ୍ଟାଟା ମୋ ହାତରେ।
ରହିଥିବ।
କଡ଼ା ତ ବସେଇ ଦେଲେଣି, ଗରମ ବି ହେଇଗଲାଣି, ଜାଳ ବି ତ ଜଳୁଛି। ଏ ତେଲ ପକେଇବା। କଡ଼ା ଗରମ ହେଇଯାଇଛି, ସେଇଥିପାଇଁ ତେଲ ବି ଗରମ ହେଇଗଲା। ଦେଖନ୍ତୁ କେମିତି ତେଲ ଦିଶୁଛି। ତେଲ ଗରମ ହେଇଯାଉ, ମୁଁ ମାଛର ଲୁଣ ହଳଦୀ ଗୋଳେଇବା। ପାଣିଆଖିଆ ମାଛର ମୁଁ ତରକାରୀ ରାନ୍ଧିବି। ଆମର ଅଡ଼ା ମାର୍କେଟରୁ ଆସିଛି। ଆମର ମାର୍କେଟ ନା ଅଡ଼ା ସ୍ପେଶାଲ ମାଛ ଆମ ମାର୍କେଟର। ଟିକେ ଲୁଣ ହଳଦୀ ଗୋଳେଇ ଦେବା। କଣ୍ଟା ମାଛ ଦେଖିକି ଗୋଳେଇବେ, ନା ହାତରେ ବି ପଶିଯାଇପାରେ। ଗୋଳେଇ ଦେଲେ ତ ତେଲ ବି ଗରମ ହେଇଗଲାଣି। ଏବେ ମାଛ ଛାଡ଼ିବା। ଧୀରେ ଛାଡ଼ିବା, ତେଲ ଛିଟିକି ଯାଇପାରେ, ବହୁତ ଗରମ ଅଛି ତେଲ। ମାଛ ତ ସବୁ ପକେଇଦେଲେ, ଏବେ ଛାଡ଼ିଦେବା।
ଇଏ କିଏ? ଇଏ ମୋ ପୁଅ ଧନ। ଉଇ ହେଲା, ସେ ମାଛ ଖାଇବ।
ଦେଖିବା, ଲଉଟେଇ ଦେବା, ଗୋଟେ ପଟ ହେଲା କି ନାହିଁ। ହେଇଗଲାଣି। ଛାଡ଼ିଦେବା ଆଉ ଗୋଟେ ପଟ ପାଇଁ। ପକେଇଦିଅ। ମାଛ ତ ହେଇଗଲାଣି, ବାହାର କରିଦେବା। ଏଇଭଳି ସବୁ ମାଛ ଭାଜିଦେବା। ବସିବା।
ମୋତେ ଏଇଠି ମସଲା ବାଟିଲେଣି।
ମାଛର ମୁଣ୍ଡ ତ କଡ଼ାରେ ପକେଇ ଦେଇ ଆସିଛି ମସଲା ବାଟିବାକୁ। କଲାବେଳକୁ ମାଛ ମୁଣ୍ଡ ହେଇଯାଇଥିବ, ଖାଲି ତରକାରୀ ରାନ୍ଧିବା ଆଉ ଟମାଟୋ ଦେଇକି। ମସଲା ବଟା ସରିଗଲା, ଏବେ ଯିବା ଦେଖିବା କଡ଼େଇର ମାଛ ମୁଣ୍ଡ କ'ଣ ହେଲା।
ଛାଡ଼ିଦେଲେ ଟିକେ ଡାଙ୍ଗେଇ ଦେବା। ଦୁଇଟା ପକେଇଦେବା। ମୁଁ ଛିଡ଼େଇ ଦେଇଛି, ଦୁଇଟା ପିଆଜ ପକେଇବା। ଲୁଣ ଟିକେ ପକେଇଦେବା ଜଲ୍ଦି ସିଝିବା ପାଇଁ। ଏବେ ହେଇ ଆସିଲାଣି, ଏବେ ମସଲା ଛାଡ଼ିଦେବା। ପକେଇଦେବା ମସଲା, ପିଆଜ ଭଲ ଭାବରେ କଷିବ। ଟମାଟୋ କାଟିକି ରଖିଥିଲି, ଟମାଟୋ ପକେଇବା। ଟମାଟୋ ପକେଇଦେଲେ ଭଲ ଭାବରେ ଟିକେ ଡାଙ୍ଗେଇ ଦେବା, କିଛି ସମୟ ବି ଛାଡ଼ିଦେବା। ପକେଇବା। ଲଙ୍କାଗୁଣ୍ଡ ପକେଇଦେଲେ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ହେଇନାହିଁ ତରକାରୀ ପାଇଁ, କମ୍ ହେଇଛି। ଏବେ ଡାଙ୍ଗେଇ ଦେବା ଭଲ ଭାବରେ। ଟମାଟୋକୁ ଏମିତି ଟିକେ କରିଦେବା, ଟମାଟୋ ସିଝି ଯାଉ ଜଲ୍ଦି। ଦେଖ, ଟମାଟୋ ପୁରା ମିକ୍ସ ହେଇଗଲାଣି, ଭଲ ଭାବରେ ବି କଷି ହେଇଗଲାଣି। ଏବେ ପାଣି ଦେବା। ଦେଲେ ପାଣି ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଏବେ ଡାଙ୍ଗେଇ ଦେବା। ଏବେ ତ ଫୁଟି ଆସିଲାଣି, ଫୁଟି ବି ଗଲାଣି ଭଲ ଭାବରେ। ଦେଖ, ଏବେ ମାଛ ଛାଡ଼ିବା। ମାଛ ତ ପକେଇଦେଲେ, ଟିକେ ଡାଙ୍ଗେଇ ଦେବା। ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତ ଫୁଟିଗଲାଣି, ଏବେ ତରକାରୀ ହେଇଗଲା। ଆମେ ଏବେ ଓହ୍ଲେଇ ବସେଇବା, ଖାଇବାକୁ ଯିବା।
ଇଏ ହେଲା ମାଛ ତରକାରୀ, ଇଏ ହେଲା ଚିଙ୍ଗୁଡ଼ି ଶୁଖୁଆ ନାଉ। ଆଚ୍ଛା, କହିଦେବି କଣ ତମେ ଭାବୁଛ ଏ ପିଲାଟି କିଏ? ଇଏ ମୋ ସାନ ଭାଇ, ମୁଁ ମଝିଆ, ସେ ଯେଉଁ ମୋଟୁ ଯୋଉ ସେ ହେଉଛି ବଡ଼।